ବସିକି ଦେଖୁଥା ସେଠି।
ତାଙ୍କୁ କୋଉଟା ପସନ୍ଦ ନୁହଁ, କୋଉଟା ନ
ଚିଙ୍ଗୁଡ଼ିର ଖୋଳପା ଛଡ଼େଇବି ମୁଁ। Good morning. ଏବେ ସକାଳ ଟାଇମ୍ ହେଇଗଲାଣି 10ଟା। ଆଉ ମୋ ପୁଅ ଏବେ ଉଠିଲା। ଆଉ ଆଜି ତ ଆମେ ଯିବୁ ମୋ ଶାଶୁଘରକୁ। କ'ଣ କରୁଛୁ? ତ ପୁଅକୁ ଧରିଛି। ବୋଉର ଏଇଠି ଚିଙ୍ଗୁଡ଼ି ଭଜା ଚାଲିଛି, ଚିଙ୍ଗୁଡ଼ି ଝୋଳ କରିବ ବୋଲି। ଖାଇବା ପିଇବା ହେବ। ତ ମୁଁ ଟିକେ ଜଳଖିଆ କରିଥିଲି ବି। ଏ ସେଠି ଇଏ କରେ। ତ ଚାଲନ୍ତୁ, କାଠ ଚୁଲିରେ ରୋଷେଇ କରୁଛି ଚିଙ୍ଗୁଡ଼ି ଝୋଳ। ଦେଖିବା ଟିକେ, ରୋଷେଇ ସରିଲେ ଖାଇବା ଭାତ। ଏଇ ଆଜି ବନେଇଛି ଶାଗ ଭଜା, ଭାତ, ଆମର ଚିଙ୍ଗୁଡ଼ି ଘାଣ୍ଟ। ତ ବହୁତ ଟେଷ୍ଟି ହେଇଛି। ତ ମା ତ ଯାହା ତ ରୋଷେଇ କରିଦେଲେ ନା ଭଲ ଲାଗେ। ତ ଆଜି ଚିଙ୍ଗୁଡ଼ି ଘାଣ୍ଟ ବନେଇଛି ଆଉ ଶାଗ ଭଜା ଖାଇନେବା। ଏତେବେଳୁ ଖରା ଆସୁଛି, ଛାତ ଉପରକୁ ଯା। ଦେଖନ୍ତୁ, ଆମ ବାରିରୁ ତୋଳା ହେଇଛି କେତେ ବଡ଼ ଆଳୁ, ପୁରା 5 କିଲି, 5 କେଜି ଖଣ୍ଡେ ହେବ ନା, 5 କେଜି ପୁରା ହେବ। ଏତେ ବଡ଼ ଆଳୁଟେ ତୋଳା ହେଇଛି, ଖମ୍ବ ଆଳୁ ଏଇଟା। ବୋଉ ତାଡ଼ିକି ରଖିଥିଲା, ତ ଏବେ ମୁଁ ନେବି ବୋଲି ଏଇଟା ସେ ରଖୁଛି। ଆମେ ଯେଉଁଦିନ ଯିବୁ ନେଇକି ଯିବୁ।
ଏଇଟା ବାହାର କରିଦେଇଛି।
ଆଉ କ'ଣ କାଟିବୁ ହେତିକି? ବୋଉ ଟିକେ ଆସିଲାଣି ଏଠି, ବୋଉ ବନଉଛି ପୋଡ଼ ପିଠା। ତ ଚାଲନ୍ତୁ ଦେଖିବା ଚୁଲିରେ କେମିତି କ'ଣ ପୋଡ଼ ପିଠା କରୁଛି। ପିଠା ବସେଇ ଦେଇଛି। ମୁଁ ଟିକେ ଆସିଛି ଟିକେ ବାରିପଟେ ବୁଲିବି। ତ ଘରକୁ ଆସିକି ବାରିପଟେ ନ ବୁଲିଲେ ମୋତେ ଭଲ ଲାଗେ। ଏଇଟା ହେଉଛି ପଣସ ଗଛ। ଆଜି ଟିକେ ନା ମାନେ ହାଲକା ହାଲକା ପବନ ହେଉଛି। ପଣସ କଷି କିଛି ଆସିନି ଗଛରେ। ଚାଲନ୍ତୁ ଦେଖିବା ବୋଉ କେମିତି କ'ଣ ପୋଡ଼ ପିଠା କରୁଛି ଆଉ ମୁଆଁ ବନେଇବ। ତ ଫ୍ରେଣ୍ଡସ୍, ଦେଖ ଲେମ୍ବୁ ଗଛ। ଏଇଟା ମାନେ 12 ମାସି ଲେମ୍ବୁ ଗଛ, ଯେତେବେଳେ ଦେଖିବ ନା ଫଳୁଛି। ତ ପୁରା ପାଚିକି ଅଛି, ପୁରା କାନ୍ଦିଆ ଭଳିଆ ଦେଖାଯାଉଛି। ସେପଟେ ବହୁତ ଗୁଡ଼େ ବି ଦେଇଦେଲାଣି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି, ସେପଟେ ହେଇଛି ଅଳ୍ପ। ତ 12 ମାସ ଯାକ ହେଉଛି। ଏଇଠି ବୀର ପୁରା କହିକି ଯାଇଛି ମୁଁ ଲେମ୍ବୁ ନେଇକି ଯିବି। ଏ ଦେଖନ୍ତୁ, 12 ମାସି ଲେମ୍ବୁ ଗଛ କେତେ ବଢ଼ିଆ ସେ ହେଇଛି। ବ୍ୟାକ୍ କ୍ୟାମେରା। ଏବେ ବୋଉ ବନେଇଦେଲା ପୋଡ଼ ପିଠା। ପୋଡ଼ ପିଠା ଦୁଇଟା ବନେଇ ଦେଇଛି। ପୋଡ଼ ପିଠା ଏବେ ବସେଇ ଦେଇଛି ଆମର ମୁଢ଼ି ମୁଆଁ କରିବା ପାଇଁ। ଏ ତ ଉଠିଲା, ଆକୁ ଧରିକି ମୁଁ ଆସିଛି ବାରିପଟକୁ ଏବେ। ତ ଚାଲନ୍ତୁ ଦେଖିବା ମୁଢ଼ି ମୁଆଁ କେମିତି ସେ ବନଉଛି। ଏଠି ଗୋଟେ ଡେକ୍ଚି ଆଣିଛି, ବଡ଼ ଡେକ୍ଚି, ଏଥିରେ ଗୁଡ଼ ପାଗ କରିଦେଇଛି। ଏଇଟା ବି ଅଠା ହେବ ଟି? ହଁ, ଗୁଡ଼ଟା ଅଠା ହେବ, ଗୁଡ଼ ଅଠା ହେବ, ସେଥିରେ ଜୁଆଣି ପଡ଼ିକି ହେବ ଆମର ମୁଢ଼ି ମୁଆଁ ହେବ। ଆମେ ନେବା। କ'ଣ କରିବୁ? ଖାଇବୁ? ଏମିତି କ'ଣ ନଉନୁ ଥାଳିଆରେ ଖାଇବୁ? ହାତ ଧୋଇଛୁ? ଘରୁ ଘରୁ ଯାହା ହେଲା। ମୋଡ଼ୁ ମୋଡ଼ୁ ଲାଗୁଛି ଟି ମୁଢ଼ି ମୁଆଁ କରିବାକୁ।
ମୋ ଧନୁ ନା, ମୋ ଧନ।
I କ'ଣ କହୁଛି?
ମିତି ଧନ ଏଇଟା।
କ'ଣ କହୁଛି I? ଏମିତି କରନା, ଏମିତି କରନା ଏବେ।
କଳା କଳା ପାଣି ଗୁଡ଼ା।
ଏଟା
ଗୋଲିଆ ଗୋଲିଆ।
ଦେଖେ, ତୋ ପାଇଁ କରୁଛି, ତୁ ଖାଇବୁ ଟି?
ମଞ୍ଜି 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 କାଢ଼େ।
ସିଏ ଜାଣିଛୁ, ତୁ ତାକୁ ଶିଖଉଛୁ। କରି କରି ବୁଢ଼ୀ ହେଲାଣି ଆସିକି। ଜୁଆଣି କାନ୍ଦିଆ ରସ ଦିଆହେଇଛି ମୁଢ଼ିରେ।
କଣ ହେଲା? ନିଆଁ ଲାଗି ଯାଇଥିଲା ଆଇ ହାତରେ।
ଆଇ ହାତରେ ସେଇଟା ଲାଗିବନି, ସେ ନିଆଁ ଧରି ପକଉଛି ଲୋକ। ଜୁଆଣି ପଡ଼ିଲା ଗୁଡ଼ ଉପରେ। ଟେଷ୍ଟ ହେଲା, ଅଠା ଧରିବ ଯେମିତି। ଅନେଇଥିଲେ ତୋତେ ପୁରା। ଏ ଧନ, ମୁଢି ମୁଆଁ ଦେଖୁଛୁ ରେ। ତାପରେ ପକେଇକି ଘୋଡ଼ା ହବ ମୁଢ଼ି ମୁଆଁ। ପଡ଼ିଲା ଗୁଡ଼ ପାଗରେ। ବସିକି ଦେଖେ, ବସୁନୁ ପୁଅ, ହିରି ପିଢା ଆଣିକି ବସେ, ଦେଖେ କେମିତି କରିବ। ବଢ଼ିଆ ହେଇଛି ତ ପାଗଟା, ହବ ଲୋ ମୁଢ଼ି ମୁଆଁଟା। ବଢ଼ିଆ ପାଗ ହେଇଛି। ତ ଦେଖ, ଆମେ ସେଠି ବସିଛୁ, ଏଇଠି ଅଭିନୟ ଚାଲିଛି। ପାଗ କରିକି ଏଇଠି ଦେଖନ୍ତୁ କେମିତି ବଲ୍ ଭଳିଆ କରିଦେଲାଣି ବୋଉ ମୁଢ଼ି ମୁଆଁ ପୁରା। ପାଗ ଯଦି ଆର ଯଦି ଟିକେ ଅବାଗିଆ ହେବ, ହବନି ନାଇଁ ଲୋ?
ମାମା, କାନ୍ଦିଆ ଖାଇବି।
ହଁ, ମୁଁ କାନ୍ଧିଆ ଖାଇବିନି ଆଉ କ'ଣ ହବ? ସେଟା ତ ଖାଉନ ନା, ସେଟା ଖାଉନ, ଟଙ୍କ ପଡ଼ିଛି।
ଥଣ୍ଡା କାନ୍ଧିଆ ଖାଇଲେ ଥଣ୍ଡା ହେଇଯିବ ପରା, ବେଶୀ ସିଙ୍ଗାଣି।
ସାଡୁ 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 ସାଡୁ।
ଏଇଟା କଣ ମଜା ଲାଗୁଛି କଳତେ।
ହାତରେ। ଚିପି ଚିପି ଥୋଇଲେ ହବ, କ'ଣ କରିବ?
ଏ ତ ଗୋଟେ ଉଠି ପଡ଼ୁଛି। ମୁଁ ଭାବିଥିଲି ମୁଁ ବି ଟିକେ କରିବି ବୋଲି, ଏ ତ ଉଠି ପଡ଼ିଲା ମୁଢ଼ି। ଦେଖ, I କ'ଣ କରୁଛି ଲୋ? ଫୁଟବଲ କରୁଛି ତୁ ଖେଳିବୁ ବୋଲି। ହେଁ ହେଁ ହେଁ, ମୁଢ଼ି ମୁଆଁ ଦେଖୁଛୁ ମୋ ଧନ, ମୁଢ଼ି ମୁଆଁ। ଆଇଠୁ ଶିଖିଯା ଟିକେ, ମୁଢ଼ି ମୁଆଁ କରିବୁ।
ଯେ ହେଇଆ କହିଲା, ତାଙ୍କର କାହିଁ ଦିଆ ହବ, କାହିଁ ଖର୍ଚ୍ଚ ହବ?
ଖାଉନୁ, ଖାଇବୁ ଯଦି ଆଣେ, ଆଣିକି ଟିକେ ଖା। ଯା, ଜାଗାଟା ଆଣେ, ନେଇ ଖା, ହାତ ଧୋଇକି ଖା। ବୋଉ ଆମର ତିଆରି କରୁଛି ମୁଢ଼ି ମୁଆଁ, ଆମେ ଏଇଠି ବସିକି ସବୁ ଦେଖୁଛୁ ଚୁଲି ପାଖରେ। କେମିତି ଲାଗୁଛି? କେମିତି ଲାଗୁଛି?
ମୁଁ ଖାଇବି, ଭଲ ଲାଗୁଛି।
ଆଇକି କେତେ ଦବୁ ଟଙ୍କା?
500।
500 ଟଙ୍କା ଦବୁ? କେତେଟା ମୁଢ଼ି ମୁଆଁ? ପାଞ୍ଚଟା ନେଇକି ତାହେଲେ ଯିବୁ। ଧନ, ଦେଖୁଛୁ ଟି କିନ୍ତୁ I କରୁଛି ଫୁଟବଲ। ଗୋଟେ ନେଇଯିବୁ, ଦାଣ୍ଡରେ ଗୋଇଠା ମାରି ମାରି ଖେଳିବୁ। ତୁ ଖାଉନୁ, ଖା ଟିକେ ଖା।
ମୁଁ କ'ଣ କରିବି? ଗୋଟେ ଭଲ ଟିକେ ଚିପାଇନି ଭଲ। ସେ ଯଦି ହାଣ୍ଡିରେ ନ ଉସିଲା, ଏଣେ ହବନି।
ମୁଣ୍ଡ ଲୁଚିବ।
ମୁଆଁଟା ଯଦି ପାଗ ହେଇଥିବ ଭଲ, ସେ ଉଲିସିକି ଉପରକୁ ଉଠିଯିବ, ଲସିଗଲେ ହବନି।
ଦେଖନ୍ତୁ, ମୋ ବୋଉ ଏବେ ବନେଇଦେଲା ଏବେ ମୁଢ଼ି ମୁଆଁ। କେତେ ସୁନ୍ଦର ହେଇଛି ମୁଢ଼ି ମୁଆଁ। ଆଉ ତାକୁ ସବୁ ଜିନିଷ ଆସେ। ସେ ପୋଡ଼ ପିଠା କଲା, ତାପରେ ମୁଆଁ କଲା। ମୁଆଁ ବି ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ଭାବରେ ହେଇଛି। କରୁଛି ମୁଁ ଯାଉଛି, ତା ଭିତରେ ଅଳତା ଟିକେ ଲଗେଇ ପଡ଼ିବି। ଏଇଟା ଗୋଲାପୀ ଅଳତାଟା।
ଯିବା ତ।
ଏଠି ତ ଏଇଟା ନବା ପରା ଗାଁ ଘରକୁ।
ଆମେ ଏ ଘରୁ ସିଧା ପୁର ହେଇଯିବି।
ଏ ଗଡରେଜର ହେଇ କନାଟା ପଡ଼ିଯାଇଛି, ଲଗେଇଦେ। ସୁନ୍ଦର ପୋଡ଼ ପିଠା ପୁଅ ବନେଇ ଦେଇଛି। ଏଇଟା ହେଉଛି ରାଗ ଲୁଣି ପୋଡ଼ ପିଠା। ଏବେ ସେ କାଟୁଛି ଏଇଟା ନେଇକି ଯିବା ପାଇଁ। ଏଇଠି ଆଉ ଗୋଟେ ଦୁଇଟା କରିଛି। ହଉ ହଉ ହଉ, ଚାଲ। ଏଇଠି ଅଛି ଲୁଗାପଟା ପୁଣି ଏତେ ଦୁଇଟା ନେଇପାରିବନି, ପଡ଼ିଯିବ। ହଉ ହଉ, ସବୁ ରେଡ଼ି କରିଦେଲାଣି, ଯିବି ହେରି। ତ ଅଳତା ବି ଲଗେଇ ସାରିଲିଣି। ଚାଲନ୍ତୁ, ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିକି ରେଡ଼ି ହେଇଯିବ। ହଜବେଣ୍ଡ ତ ଏଇଲେ ଆସିବେ, ନେଇକି ଯିବି। ପୁଅ ଶୋଇପଡ଼ିଲାଣି, ମୁଁ ତା ଭିତରେ ରେଡ଼ି ହେଇଯିବି। ପାଇଁ ପୁରା ରେଡ଼ି ହେଇଗଲିଣି।
ଦି ଭାଇ ରେଡି ହେଇକି କାଲି 10ଟା ବେଳକୁ ପଳା।
କରୁଛି।
ମୁଁ ଆଡ୍ରେସ୍ ବତେଇଦେବି, ବୁଝିହେଲା କି ତମେ?
ପାଇଁ ପୁରା ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା। ପୁଅ ଶୋଇଛି, ପୁଅକୁ ପୁଅ ନେଇକି ଯିବ। ମୁଁ ଯାଉଛି। ହେଁ।
ତାକୁ ଦେଇଦେବି, ନେଇଥିବି 100 ଟଙ୍କା।
ହଁ, ହେଲା, ଯାଉଛି। ତମେ ତ ଆସିବ, ଯାଉଛି। ହଁ, ଦାଣ୍ଡ ପଟେ ଯାଉଛି, ଦାଣ୍ଡ ପଟେ ଯାଉଛି। ହଁ, ଦେ। ଆସ। ହଁ, ଯିବୁ ହେରି, ଯିବୁ ହେରି।
ନଦୀ ପାଣି ବାଜିଲା। ଏ ପଇସାଟା କଣ ଜାମୁଣି ପାଇ 100 ଟଙ୍କା ରଖିଥିବା। ମୋ ପାଖରେ ଦି ତିନିଟା ଅଛି।
କରୁଛି ଏବେ।
ଓ ସନ୍ତୋଷର କଣ ଶସ୍ତା ହେଇଛି ପୁରା କିଣିବା।
ଆଣିଛନ୍ତି ବୋଧେ, ପଇସା ଦବ ନା ସେଟା ତମେ ଦବ?
ସତେ କଣ କରୁଛ ଏବେ? ମଶା ଦୋକାନ ପାଇଯାଇଛି।
କଣରେ ପଳେଇଲା।
ତୁ ମାମୁଁ ଘରକୁ ଟିକେ ଗଲୁ ହେରି, ବସେଇ।
ମୁଁ ଯାଇଥାନ୍ତି ଆଜି ଭାବୁଥିଲି। ମୁଁ ଟାଙ୍ଗିରେ ମୋର ଇଚ୍ଛା ନୁହଁ, ମୋ ଇଚ୍ଛା ପଳେଇବାକୁ ଭାରି।
ଗଲୁନି ହେରି?
କଣ କେମିତି ରହିବି, ପ୍ୟାଣ୍ଟ ସାର୍ଟ।
ତା ପିଲା ଗୁଡ଼ା ସମସ୍ତେ ଡାକୁଛନ୍ତି।
ଥଣ୍ଡା ମୁଁ ତା ବିରିକି ନେଇକି।